ସଚିନ ତେନ୍ଦୁଲକର ହେଲେ ଫେକ୍ ଭିଡ଼ିଓର ଶିକାର। ସୋସିଆଲ ମିଡିଆରେ ରାଗରେ ନିଆଁ ହେଲେ ସଚିନ। ଗଡ୍ ଅଫ୍ କ୍ରିକେଟ ଏବଂ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ କ୍ରିକେଟ ପଡ଼ିଆରେ କିମ୍ବା ପଡ଼ିଆ ବାହାରେ କେବେ କ୍ରୋଧିତ ହେବାର ଦେଖିନଥିବେ। ସଚିନଙ୍କ ଶାନ୍ତ ଏବଂ ସରଳ ଆଚରଣ ସୋସିଆଲ ମିଡିଆରେ ତାଙ୍କ ପୋଷ୍ଟରେ ପ୍ରାୟତଃ ନଜର ଆସିଥାଏ। କିନ୍ତୁ ସୋମବାର ସଚିନ ତେନ୍ଦୁଲକର ଏକ୍ସରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ତାଙ୍କ କ୍ରୋଧ ସ୍ପଷ୍ଟ ଦେଖାଯାଉଛି। ବାସ୍ତବରେ ସଚିନଙ୍କର ଏକ ଇଣ୍ଟରଭ୍ୟୁର ଭିଡ଼ିଓକୁ ଫେକ୍ ଭିଡ଼ିଓ ଭାବରେ ଏକ ଗେମିଂ ଆପ୍ ଦ୍ୱାରା ୟୁଜ୍ କରାଯାଇଛି। ପୂର୍ବତନ କ୍ରିକେଟର ଏ ସମ୍ପର୍କରେ ସୋସିଆଲ ମିଡିଆରେ ନିଜର କ୍ରୋଧ ପ୍ରକାଶ କରିଛନ୍ତି। ପୁରା ମାମଲା କ'ଣ? କହି ରଖିବୁ ଯେ ସଚିନ ତେନ୍ଦୁଲକରଙ୍କର ଅନ୍ୟ ଭିଡ଼ିଓଗୁଡ଼ିକ ଏକ ଗେମିଂ ଆପ୍ ଦ୍ୱାରା ବ୍ୟବହୃତ ହୋଇଛି। ସଚିନ ତେନ୍ଦୁଲକରଙ୍କର ଏହି ଭିଡ଼ିଓ ଅନ୍ୟ କୌଣସି ସାକ୍ଷାତକାରରୁ ଆସିଛି, କିନ୍ତୁ ଆପ୍ ଦ୍ୱାରା ମିଛ ପ୍ରମୋସନ ପାଇଁ ଏହାକୁ ମ୍ୟୁଟ୍ କରିଥିଲା ଏବଂ ସଚିନଙ୍କ ସ୍ୱରରେ ଡବିଂ କରି ଏହାର ଅପବ୍ୟବହାର କରିଥିଲା। ଏ ଭିଡ଼ିଓ ତଳେ ସବ୍ ଟାଇଟେଲ୍ ମଧ୍ୟ ଲେଖାଯାଇଥିଲା। ସଚିନ ସୋସିଆଲ ମିଡିଆରେ ଏକ ଭିଡ଼ିଓ ସେୟାର କରି ଏ ବିଷୟ ଉପରେ ଏକ ପୋଷ୍ଟ ଲେଖିଥିଲେ ଏବଂ ଲୋକଙ୍କୁ ଚେତାଇ ସଚେତନ କରି ନିଜର କ୍ରୋଧକୁ ମଧ୍ୟ ପ୍ରକାଶ କରିଥିଲେ। ସଚିନ ତେନ୍ଦୁଲକର କ'ଣ କହିଥିଲେ? ସଚିନ ତେନ୍ଦୁଲକର ନିଜ ପୋଷ୍ଟରେ ଲେଖିଛନ୍ତି, "ଏ ଭିଡ଼ିଓ ସମ୍ପୂର୍ଣ୍ଣ ଫେକ୍। ଏ ଉପାୟରେ ଟେକ୍ନୋଲୋଜି ବ୍ୟବହାର କରିବା ସମ୍ପୂର୍ଣ୍ଣ ଭୁଲ। ଏ ଭିଡ଼ିଓ ବିଜ୍ଞାପନ ଏବଂ ଏହିପରି ଆପ୍ସକୁ ବହୁ ସଂଖ୍ୟାରେ ରିପୋର୍ଟ କରିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ସୋସିଆଲ ମିଡିଆ ପ୍ଲାଟଫର୍ମକୁ ସତର୍କ ରହିବାକୁ ପଡ଼ିବ ଏବଂ ଅଭିଯୋଗ ପ୍ରତି କଠୋର ହେବାକୁ ପଡ଼ିବ। ଏହିପରି ଭୁଲ ତଥ୍ୟ ଏବଂ ସେମାନଙ୍କ ପାର୍ଶ୍ୱରୁ ଡିପ୍ ଫେକ୍ ଭଳି ଜିନିଷକୁ ବନ୍ଦ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।"